କାଣା କହୁଛେ? ତିନୋଟି ସଂଖ୍ୟାର ଅନୁପାତ 1:2:3 ଅଟେ। ସେମାନଙ୍କର ଘନଫଳର ଯୋଗଫଳ 4500 ହେଲେ ଛୋଟ ସଂଖ୍ୟାଟି କେତେ? ଘନଫଳ ଅର୍ଥାତ୍ କାଣା? କ୍ୟୁବ। ବୁଝିପାରିଲ? ସେଟା ବର୍ଗ ବୋଇଲେ କାଣା ହଉଥିଲା? ସ୍କୋୟାର। ବୋଇଲେ ଏଇନା ଆମେ କାଣା, ସେ ତିନୋଟି ସଂଖ୍ୟା କାଣା? ଗୁଟେ x1 ଲେଖା ନାଇଁ ଯାଏ, ଗୁଟେ x, ଆରଟା କେତେ ହେଇଯିବା ପିଲେ? 2x, ଆରଟା କେତେ? 3x ମତେ ଦେଇଛି। ବୋଇଲେ ଏଇ ତାଙ୍କର କାଣା ବୋଲଛେ? ସେ ଘନଫଳ, ଘନଫଳ ଅର୍ଥ କାଣା? କ୍ୟୁବ। ଇନେ ଅନୁପାତ ମଝିରେ ଦେଇଛି, ଅନୁପାତ ମାନେ ଦେଇଦଉ। ତାପରେ ଇନେ କ୍ୟୁବ, 2x ର କ୍ୟୁବ, ଇନେ 3x ର କ୍ୟୁବ। ବୁଝିପାରିଲ? X ର କ୍ୟୁବ କେତେ? X cube. ତାପରେ 2 ର କ୍ୟୁବ କେତେ? 2 ଦୁଣେ 4 ଦୁଣେ 8, 8। ଆର୍ x ର କ୍ୟୁବ ଫିର୍ 8, ଇ ଖାଲି x cube. ତାପରେ 3 ର କ୍ୟୁବ କେତେ? 3 3 9 3 27। ତାପରେ x ର କ୍ୟୁବ, x cube. ତାପରେ ଇ କାଣା ବୋଲଛେ? ଘନଫଳର ଯୋଗ ବୋଇଲେ ତିନି ନୁ ଯୋଗ କରମି ବୋଇଲେ 27 ରେ 8 ମିଶିଲା କେତେ? 35। 35 ଆର୍ ଇଟା ଗୁଟେ କେତେ? 36। 36 x cube is equal to ମତେ କେତେ ଦେଇଛେ ସାର୍? ଦେଇଛେ 4500 ଦେଇଛେ। 36 x cube is equal to 4500। ଖାଲି x cube is equal to କେତେ ବାହାର କରମି? 4500 ବାଇ କେତେ? 36। ଇ 36 ଇତାର ସାଙ୍ଗେ କାଣା ହେଇଥିଲା? ଗୁଣନ। ଆର ପଟକେ ଗଲେ କାଣା ହେବା? ହରଣ। ବୁଝିପାରିଲ? ବୋଇଲେ ଆମେ ଯେତେବେଲେ 4500 କେ 36 ରେ ହରଣ କଲେ କେତେ ବାହାରୁଛେ? 125। ବୁଝିପାରିଲ? କେତେ ବାହାରବା? 125। 4500 କେ 36 ରେ ତମେ କାଁ କରବ? ହରଣ କରିଦବ, 125 ବାହାରୁଛେ। X cube is equal to ଯଦି 125 ହେଲା, x is equal to କେତେ ହେବା? 125 ର ଘନ। ଇନେ କ୍ୟୁବ। କେନ୍ ତିନଟା ସଂଖ୍ୟା ଗୁଣନ ହେଲେ 125? 5। 5 ପଞ୍ଚା 25, ପଞ୍ଚା 125। ବୋଇଲେ କେତେ ପାଇଲି ତାର x ର ମୂଲ୍ୟ? 5। ବୋଇଲେ ମତେ କାଣା ପଚରିଛେ ପିଲେ? ଛୋଟ ସଂଖ୍ୟାଟି କେତେ ବୋଲଛେ। ଏଇ ତିନି ଲୋକର ଭିତରୁ ଛୋଟ କିଏ? X, 2x ଆର୍ 3x ଭିତରୁ x ଛୋଟ। ବୋଇଲେ x ର ମୂଲ୍ୟ ମତେ ଯେହେତୁ ପଚରିଥିଲା, ତାର ରାଇଟ ଆନ୍ସର ହେଇଯିବା ଅପସନ ନମ୍ବର B। ଯଦି ମ୍ୟାଥର ସର୍ଟ ଟ୍ରିକଟା ଭଲ ଲାଗୁଛେ, ଫେସବୁକ ରେ ଦେଖୁଥିଲେ ଫେସବୁକ ପେଜ କେ ଫଲୋ କରବ, ୟୁଟ୍ୟୁବ ରେ ଦେଖୁଥିଲେ ସବସ୍କ୍ରାଇବ କରବ।